ବେଳକୁ ବେଳ ଭୟଙ୍କର ହେଉଛି ବଙ୍ଗୋପସାଗର। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଚିତ୍ର କୋଣାର୍କ ପୁରୀ ବେଳାମାର୍ଗର, ଯେଉଁଠି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଏହି ବେଳାମାର୍ଗ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଏହି ବେଳାମାର୍ଗ ପ୍ରତି ପଡ଼ିଛି ମହାବିପତ୍ତି। ଆମେ ଗତ ମାସରେ ଦେଖାଇଥିଲୁ କିଭଳି ଭାବେ ସାମୁଦ୍ରିକ ଜୁଆର ପ୍ରଭାବରେ ଏ ବେଳାମାର୍ଗକୁ ଧୀରେ ଧୀରେ ଖାଇବାରେ ଲାଗିଛି। ଆପଣମାନେ ଚିତ୍ର ଦେଖୁଥିବେ, ମାତ୍ର ବେଳାଭୂମି ଠାରୁ ମାତ୍ର 5 ମିଟର ଦୂରରେ ଅଛି ସମୁଦ୍ର। ଏପଟେ ଦେଖାଇବାକୁ ଚାହିଁବି, ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ପ୍ରୋଟେକ୍ସନ୍ ୱାଲ୍ ରହିଛି, ସମୁଦ୍ରର ପ୍ରୋଟେକ୍ସନ୍ ୱାଲ୍ ଏବେ ଭାଙ୍ଗି ଯାଇଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ ଏ ଭୟଙ୍କର ଚିତ୍ର। ଏ ଭୟଙ୍କର ଚିତ୍ର ଏବେର ନୁହେଁ, ଭୟଙ୍କର ଚିତ୍ର ଆରମ୍ଭ ହେଲାଣି ପ୍ରାୟ ଏକ ମାସ ଧରି। ପ୍ରଥମେ ଓଟିଭିରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି, କିଭଳି ବର୍ତ୍ତମାନ ବେଳାଭୂମି ମାର୍ଗର ସ୍ଥିତି ଅଛି ସେ ସମ୍ପର୍କରେ କ'ଣ କହିବେ?
ବେଳାମାର୍ଗର ସ୍ଥିତି ବର୍ତ୍ତମାନ ଭୟଙ୍କର, କାରଣ ଯେଉଁ ବାଲିବନ୍ତ ଥିଲା, ସେ ବାଲିବନ୍ତକୁ କିଛି ଦିନ ପୂର୍ବରୁ ଇକୋ ରିସୋର୍ଟ ନାମରେ ତାକୁ ସମତୁଲ କରାହେଲା। ସମତୁଲ ହେଲା ପରେ ବାଲି ଦୋହଲିଲା, ଯାହାଫଳରେ ଆଜି ଅବସ୍ଥା ଉପୁଜୁଛି ଏବଂ ଯାହା ଦେଖାଯାଉଛି, ଯଦି ଗୁରୁତ୍ୱପୂର୍ଣ୍ଣ ଭାବରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ଏ ବେଳାମାର୍ଗ ଧୋଇଯିବ।
ନିଶ୍ଚିତ ଭାବେ ପୁନର୍ବାର ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହିଁ କିଭଳି ଭୟଙ୍କର ଚିତ୍ର ରହିଛି। ବିଦ୍ୟୁତ ଖୁଣ୍ଟି ଦାଢ଼ରେ ଲାଗିଛି, ସମୁଦ୍ରର ଜୁଆର ମାଡ଼ ହେଉଛି ଏବଂ ଆପଣମାନେ ପୁଣି କ୍ଲୋଜଲି ଦେଖିବାକୁ ଚାହିଁବି କିଭଳି ଭାବେ ସମୁଦ୍ରକୁ ସୁରକ୍ଷା ଦେବା ପାଇଁ, ମେରିନ୍ ଡ୍ରାଇଭ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରାଚୀର ନିର୍ମାଣ ହେଇଥିଲା, ସେ ପ୍ରାଚୀର ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଚିତ୍ର। ବର୍ତ୍ତମାନ ଆମେ ଅଛୁ ମେରିନ୍ ଡ୍ରାଇଭ୍ରେ। ଏବେ PWD ବିଭାଗ ପକ୍ଷରୁ, NH ବିଭାଗ ତରଫ ପକ୍ଷରୁ ବାଲି ବସ୍ତା ଦେବା ପାଇଁ ସମୁଦ୍ର କୂଳରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ବିଶିଷ୍ଟ ଭୂତତ୍ତ୍ୱବିତ୍ ଅଛନ୍ତି, ଯିଏ ଏ ସମ୍ପର୍କରେ କହିବେ, କାରଣ ଏଇ ଯେଉଁ ସମୁଦ୍ର କ୍ଷୟ ସମ୍ପର୍କରେ ସେ ଅନେକ ବାର ଆମ ସହିତ ଖବରରେ ପ୍ରସାରଣରେ ରହିଥିଲେ ଏବଂ ଆଜି ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବାଲି କ୍ଷୟ, ସମୁଦ୍ରର ଅବକ୍ଷୟ କିଭଳି ଭାବେ କୋଷ୍ଟାଲ ବେଲ୍ଟକୁ ବର୍ତ୍ତମାନ ସମୁଦ୍ରରେ ଗ୍ରାସ କରିବାକୁ ଯାଉଛି?
ଧନ୍ୟବାଦ। ଆମେ ଏଇ ଓଟି ମାଧ୍ୟମରେ ଥରେ ଦେଖେଇଥିଲୁ ଯେଉଁ ମେରାଇନ୍ ଟ୍ରାନ୍ସଗ୍ରେସନାଲ ଆକ୍ଟିଭିଟି ହେଉଛି, ସମୁଦ୍ର ମାଡ଼ି ଆସୁଛି। ଆର ଗୋଟିଏ କଜ୍ ହେଉଛି, ଆପଣଙ୍କୁ କୁହାହେଇଛି ଗ୍ଲୋବାଲ ୱାର୍ମିଂ। ଏ ଗ୍ଲୋବାଲ ୱାର୍ମିଂରେ ଗୋଟେ ଭାଇଟାଲ ପଏଣ୍ଟ ହେଉଛି ଏନ୍ସୋ, ଯେଉଁ ଏନ୍ସୋକୁ ଆମେ କହୁଛେ ଏଲିନୋ ସର୍ଦନ ଅକ୍ସିଲେଟିଂ ମୁଭମେଣ୍ଟ। ଏଥିରେ ସମୁଦ୍ର ଭଲ୍ୟୁମଟା ଅଟୋମେଟିକାଲି ବଢ଼ୁଛି ଏବଂ ବଢ଼ିଲା ମାନେ କ'ଣ ହେଉଛି, ସେଟା ବଢ଼ିବାର ଦୁଇଟା କଜ୍ ଅଛି। ଗୋଟେ ଗ୍ଲୋବାଲ ୱାର୍ମିଂ ବା ଆଇସ୍ ଏଜ୍, ଆଇସ୍ ମେଲ୍ଟ କରୁଛି ଏବଂ ଭଲ୍ୟୁମେଟ୍ରିକ୍ ୱାଟର ଯେତେ ବଢ଼ିଯାଏ ସେଟା କରେଣ୍ଟ ଅଟୋମେଟିକାଲି ସୃଷ୍ଟି ହୁଏ ଓସେନ୍ ଭିତରେ। ତେଣୁ ଯାହାକି ଫଳରେ ସମୁଦ୍ର ଆଜି ଆମେ ଦେଖୁଛୁ ଯେଉଁଭଳି ଭାବରେ ସବସାଇଡ଼ କରୁଛି, ଲ୍ୟାଣ୍ଡ ସବସାଇଡ଼ କରୁଛି, କୋଷ୍ଟାଲ ଏରିଆ ମଧ୍ୟ ତଳକୁ ସବସାଇଡ଼ କରୁଛି। ନିଶ୍ଚୟ ରୂପରେ ରାସ୍ତା ପାଖରେ ସମୁଦ୍ର ମାଡ଼ି ଆସିଲାଣି, ଟ୍ରାନ୍ସଗ୍ରେସନାଲ ଆକ୍ଟିଭିଟି ହେଉଛି। ୟାକୁ କେବଳ ପ୍ରୋଟେକ୍ସନ୍ କରିବା ପାଇଁ ଗାର୍ଡ଼ୱାଲ ତ ଆବଶ୍ୟକ ଅଛି। ଏ ଓଟି ମାଧ୍ୟମରେ ଆମେ କହିଥିଲୁ, ଗାର୍ଡ଼ୱାଲ ମଧ୍ୟ ହେଇଛି। ତଥାପି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍ ଆବଶ୍ୟକ, ଆପଣ ଝାଉଁ ପ୍ଲାଣ୍ଟେସନ୍ ଆବଶ୍ୟକ, କାଜୁରାନ ଟ୍ରିର ମଧ୍ୟ ଆବଶ୍ୟକ ଅଛି ପ୍ଲାଣ୍ଟେସନ୍ର, ଏବଂ କିଛି ସ୍କ୍ରାପ୍ ପ୍ଲାଣ୍ଟେସନ୍ କଲେ ମଧ୍ୟ ଗୁଳ୍ମ ଜାତୀୟ ଗଛ ତାକୁ ମଧ୍ୟ କଲେ ହେବ। କିନ୍ତୁ ମୋଟାମୋଟି ଭାବରେ ଆପଣ ମ୍ୟାନଗ୍ରୋଭ ଯେଉଁ ହେନ୍ତାଳ ବଣ ଆମେ କହୁଛେ, ଯେଉଁ ହେନ୍ତାଳ ବଣଟା ସୁନ୍ଦରବନରେ ଅଛି ଏବଂ ଭିତରକନିକା ରାଜକନିକାରେ ଅଛି, ସେଗୁଡ଼ା କଲେ ହିଁ ପ୍ରୋଟେକ୍ସନ୍ ହେଇପାରିବ ବୋଲି ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। କିନ୍ତୁ ଗାର୍ଡ଼ୱାଲର କିଛି ନିଶ୍ଚୟ ତାପରେ ଏଇଟା ଗୋଟେ secondary protection wall. Still then କିନ୍ତୁ ଭଲ୍ୟୁମେଟ୍ରିକ୍ ୱାଟର ଯେଉଁ ମାତ୍ରାରେ ବଢ଼ି ଚାଲିଛି ସମୁଦ୍ରରେ, ତାକୁ ଅଟକିବା ପାଇଁ ଏ ୱାଲ୍ଟା ଠିକ୍ ନୁହେଁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଦିନକୁ ଦିନ କିଭଳି ଭାବେ ଭୟଙ୍କର ହେଉଛି ସମୁଦ୍ରର ସ୍ଥିତି। ଆପଣ ବର୍ତ୍ତମାନର ସମୁଦ୍ରର ସ୍ଥିତି ମୁଁ ଦେଖିବାକୁ ଚାହିଁବି, କିଭଳି ଭାବେ ଜୁଆରର ପ୍ରଭାବରେ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଭୟଙ୍କର ହେଇଛି ଏବଂ ଭୟଙ୍କର ହେବା ସହିତ ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିଛି। ଆମ ସହିତ କିଛି ସ୍ଥାନୀୟ ଲୋକେ ଅଛନ୍ତି, କ'ଣ କହିବେ, କେତେ ଦିନଠୁ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି?
78 ମସିହାରେ, 1978 ମସିହାରେ ପୁରୀ କୋଣାର୍କ ବେଳାମାର୍ଗ ତିଆରି ହୋଇଥିଲା। ତାର 4 ବର୍ଷ ପରେ 82 ମସିହାରେ ଗୋଟେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଯେଉଁ ବନ୍ୟାରେ ପୁରୀ ଜିଲ୍ଲାର ଅନେକ ଜାଗା କ୍ଷୟକ୍ଷତି ହୋଇଥିଲା ଏବଂ ଏହି ସମୟରେ ଏହି ବେଳାମାର୍ଗ ସୁରକ୍ଷା ପାଲଟିଥିଲା। ଯେଉଁ ରିଲିଫ ସବୁ ଆସିବା ପାଇଁ ଟ୍ରକ୍ ଯୋଗେ ରିଲିଫ ଏଇ ବେଳାମାର୍ଗ ଦେଇ ଆସି ପୁରୀ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇଥିବା ସହିତ କଟକ ଜିଲ୍ଲା ନିଆଳି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଦେଖାଯାଉଛି।
ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଗୋଟେ ମାନେ ଉପକୂଳ ସୁରକ୍ଷା ପାଇଁ ଏ ହେଉଛି ରାସ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଆଉ ଜଣେ ସାଧାରଣ ଲୋକ, ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ, କିଭଳି ଅବସ୍ଥା ବର୍ତ୍ତମାନ ଅଛି, କ'ଣ ଦାବି କରିବେ ସରକାରଙ୍କ ନିକଟରେ?
ବର୍ତ୍ତମାନ ଯେଉଁ ବାଲୁକା ବନ୍ତ ସବୁ ଥିଲା, ସେ କ୍ଷୟ ହେବା ଫଳରେ ଇଏ ସୃଷ୍ଟି, ବର୍ତ୍ତମାନ ଏ ରାସ୍ତା ଖାଇବା ପାଇଁ ଇଏ ଗୋଟେ ସୃଷ୍ଟି ହେଇଛି। ସମୁଦ୍ର କୁ ପ୍ରୋଟେକ୍ସନ୍ ଦେବା ପାଇଁ କେବଳ ବାଲୁକା ବନ୍ତ ହିଁ ତାର ନ୍ୟାଚୁରାଲ ବାଲୁକା ବନ୍ତ ତାକୁ ପ୍ରୋଟେକ୍ସନ୍ ଦେଉଥିଲା। ଏ ଯେଉଁ ଇକୋ ରିଟ୍ରେଟ୍ ଫଳରେ ଏକୁ ଯେଉଁ ଖେଳେଇ ଦିଆଗଲା ବାଲୁକା ବନ୍ତକୁ, ସେଇ ଜାଗାକୁ ବର୍ତ୍ତମାନ ବେଶୀ ସମୁଦ୍ର ଆଟାକ୍ କରୁଛି।
ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରେ, ଯଦି ସରକାର ଯୁଦ୍ଧକାଳୀନ ଭିତରେ ଏହି ବେଳାଭୂମିର ସୁରକ୍ଷା ପାଇଁ ପଦକ୍ଷେପ ନ ନେବେ, ତେବେ ନିଶ୍ଚିତ ଭାବେ ରାଜ୍ୟର ପର୍ଯ୍ୟଟନ ଚିତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଏହି ପୁରୀ କୋଣାର୍କ ବେଳାମାର୍ଗ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଲୀନ ହେବ ଏବଂ ଉପକୂଳ ସୁରକ୍ଷା ପ୍ରତି ମହାବିପଦ ସୃଷ୍ଟି ହେବ। କୋଣାର୍କରୁ ସଞ୍ଜୟ ପତି।